କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ସିମିଳିଗୁଡା ବସଷ୍ଟାଣ୍ଡରେ ଚାଲିଥିବା କଂକ୍ରିଟ କାମ ଦୀର୍ଘ 2 ମାସ ହେବା ସତ୍ତ୍ୱେ ଅଧୁରା ରହିଛି। ଏହି ମନମୁଖୀ ଓ ଢିଲା ଗତିର କାର୍ଯ୍ୟ ପ୍ରତି ଅସନ୍ତୋଷ ଜଣାଇଛନ୍ତି ଏଠାରେ ବ୍ୟବସାୟ କରୁଥିବା ଭଡ଼ାଟିଆ ଦୋକାନ ମାଲିକ। ଏକାଧିକ ବେଳେ ଠିକାଦାର ଓ ସମ୍ପର୍କିତ ଅଧିକାରୀଙ୍କୁ ଅବଗତ କରାଯିବା ବାବଜୁଦ ଏଥିରେ କୌଣସି ପ୍ରତିକ୍ରିୟା ମିଳିନାହିଁ ବୋଲି ବେପାରୀମାନେ ଅଭିଯୋଗ କରିଛନ୍ତି। ଏହି ପରିସ୍ଥିତିରେ ସେମାନେ ଗଣମାଧ୍ୟମକୁ ଡାକି ନିଜର ମନୋଭାବ ପ୍ରକାଶ କରିଛନ୍ତି। ଏହି ଅଭିଯୋଗକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ସୁନାବେଡ଼ା ମ୍ୟୁନିସିପାଲିଟି ଅଧିକାରୀ ଏକ୍ଜିକ୍ୟୁଟିଭ ଅଫିସ ଓ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଉପାଧ୍ୟକ୍ଷ ରିତୁ କଣ୍ଟାଙ୍କ ମତାମତ ନେବାକୁ ଯାଇଥିଲେ ମଧ୍ୟ କାହାକୁ ଅଫିସରେ ମିଳୁନାହାନ୍ତି। ଏପରି ସ୍ଥିତିରେ ବେପାରୀମାନେ କହିଛନ୍ତି, ଆମେ 2 ମାସର ଭଡ଼ା ଟଙ୍କା ମ୍ୟୁନିସିପାଲିଟି ଅଫିସରେ ଦେଉଛୁ, ତଥାପି କାମ ଅଧୁରା ଥିବାରୁ ମାଲିକମାନେ ଦୁଃଖଦ। ଯଦି 15ରୁ 20 ଦିନ ମଧ୍ୟରେ ଏହି କାମ ସମ୍ପୂର୍ଣ୍ଣ ହେବନି, ତେବେ କି ସ୍ଥାନୀୟ ସୁନାବେଡ଼ା ମ୍ୟୁନିସିପାଲିଟି ପ୍ରଶାସନ କି ଜିଲ୍ଲା ପ୍ରଶାସନ ଯଦି ତୁରନ୍ତ ଦୃଷ୍ଟି ଦେବେ ନାହିଁ, ତାହେଲେ ଆମେ ଆନ୍ଦୋଳନରେ ବସିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଶାନ୍ତ କୁମାର କର, ମୁଁ ସାଂସଦ ପ୍ରତିନିଧି। ଦେଖନ୍ତୁ, ଏ ସୁନାବେଡ଼ାର ବସଷ୍ଟାଣ୍ଡ ବି ନାହିଁ, ଯେତିକି କାମ ସବୁ ଚାଲିଛି, ଡେଭଲପମେଣ୍ଟ କାମ ସବୁ ଉପରେ କୋଶ୍ଚିନ୍ ପକାଇଛୁ, ଉଠେଇଛୁ ବି, ଆଉ ବହୁତ ଜିନିଷ ହେଉଛି ବି। କିନ୍ତୁ ସେ ଜିନିଷ ଯେଉଁ ଯେଉଁ କଣ୍ଟ୍ରାକ୍ଟର ମାନେ ଦେଉଛନ୍ତି, ସେମାନେ ନେଗ୍ଲେକ୍ଟ କରୁଛନ୍ତି। ଆମେ ଗଲେ କଣ୍ଟ୍ରାକ୍ଟର ଦେଖାଯାଉନାହିଁ, ପଚାରିଲେ କଣ୍ଟ୍ରାକ୍ଟର କରିବ କରିବ ବୋଲି ଟାଇମ୍ ଦିଆହେଉଛି। ବହୁତ ଜିନିଷ ଏମିତି ଚାଲିଛି, ଯେଉଁଥିପାଇଁ ଆମେ ଦୁନିଆ ପ୍ରକାର ମିଟିଂରେ କହିଲା ପରେ ବି ତାର ପଦକ୍ଷେପ ଉଠୁନାହିଁ। ଏଇ ଯେଉଁ ଇସ୍ୟୁ ଉପରେ ମୁଁ ଏ ମିଟିଂରେ ଆଜି ଉଠେଇଥାନ୍ତି, କିନ୍ତୁ ଆଜି ତ ମିଟିଂ ବାତିଲ ହେଇଗଲା। ଯଦି କାଲି ପରଦିନ ଭିତରେ ସାର୍ଙ୍କ ଦେହ ଭଲ ନାହିଁ ବୋଲି କହୁଛନ୍ତି, ସେ ଯଦି ଆସିବେ, ତାଙ୍କ ସହିତ କଥା ହେଇସାରିଲା ପରେ କ'ଣ ଆଗାମୀ ପଦକ୍ଷେପ କ'ଣ ନେବେ, ନହେଲେ ଆମେ ଆମ ହିସାବରେ ଆମ ପଦକ୍ଷେପ ନେବୁ।
ମୁଁ ଗଙ୍ଗାଧର ସାହୁ। କ'ଣ ହେଇଛି? ମାନେ ଆଜକୁ 2 ମାସ ହେଲାଣି, ହେଲା କି ନାହିଁ? 2 ମାସ ହେଲାଣି, ମାନେ ବସଷ୍ଟାଣ୍ଡ କାମ ଚାଲିଛି, ଏପର୍ଯ୍ୟନ୍ତ ସରୁନି। ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ଆମ ନିଜର ନାହିଁ, ସମସ୍ତଙ୍କର ପ୍ରୋବ୍ଲେମ୍ ସେ ଜିନିଷ, ହେଲା କି ନାହିଁ? କଣ୍ଟ୍ରାକ୍ଟର କାମ କରୁଛି, କଣ୍ଟ୍ରାକ୍ଟର କହିଲେ ସେ କରିବା, ଲେବର ଆସୁନାହାନ୍ତି, ଇଏ କରୁନାହାନ୍ତି, ମାନେ ଆମେ କହିଲେ ନାହିଁ କି ଆମ ମିସବିହେଭିୟର ପୁରା କରୁଛନ୍ତି, ହେଲା କି ନାହିଁ? ସେ ଟାଇପ୍ର କରୁଛନ୍ତି। ଏବେ ଆପଣ ଯେ କାମଟା ନେଇକି ଯାହାହେଲେ ବି ଆଜକୁ 2 ମାସ ହେଇଗଲାଣି, ଆମେ ଶୋଇ ଶୋଇ ଗଲୁଣି, କିଛି ଆମେ କହୁନୁ, ହେଲା କି ନାହିଁ? ଆଜି ବାଧ୍ୟ ହେଇକିନା କହିଲୁ। ଆଜି ନାହିଁ ତ 5-7 ଦିନ ହେଲାଣି ଆମେ କହୁଛୁ, ବଟ୍ ଆଜି ନାଇକି ବହୁତ ଆମକୁ ଏକ୍ସେସ୍ ଇଏ ହେଇଗଲା, ହେଲା। ସେଇଟା ପାଇଁ ଆମେ ସମସ୍ତେ ଭାଇମାନେ ବାହାରିଲୁ, କହିଲୁ, ତାଙ୍କୁ କୁହା ମିଶା ହେଇଛି ଗୋଟେ 15-20 ଦିନ ଭିତରେ କାମ କରନ୍ତୁ। ଯଦି କାମ ନ କରିବେ ନାଇକି ଆମେ ବାଧ୍ୟ ହେଇକିନା ରାଜରାସ୍ତାରେ ଓହ୍ଲେଇବାକୁ ପଡ଼ିବ ଭାଇ।
ଶିବଶକ୍ତି ବଣିକ ସଂଘ।
ତ କ'ଣ ଆଜି ସମସ୍ୟା?
ସମସ୍ୟା ତ 2 ମାସ ହେଲାଣି ସାର୍ କାମ ଆରମ୍ଭ ହେଇଛି। ଆମେ ବହୁତ ଧନ୍ୟବାଦ ଜଣାଉଛୁ ଆମର ମ୍ୟୁନିସିପାଲିଟିକୁ ଯେ ବହୁତ ବଡ଼ ଷ୍ଟେପ୍ ନେଲେ, ଯେଉଁଟାକି ମାର୍କେଟରେ ଦୀର୍ଘ 10 ବର୍ଷ ହେଲାଣି ଭିତର ଯେଉଁ ଏରିଆଟା ପୁରା ପକ୍କାରେ ମାନେ କଂକ୍ରିଟରେ କରନ୍ତୁ ବୋଲି ଲେଖିଦେଇଥିଲେ। ଏବେ ସେ କାର୍ଯ୍ୟକାରୀ କଲେ, ଠିକ୍ ଅଛି। ବଟ୍ 2 ମାସ ହେଲାଣି ଆମେ ସଫର ହେଉଛୁ। ପ୍ରତି ଦୋକାନୀମାନେ ଆଜି ବନ୍ଦ କରିଛନ୍ତି, ଯେହେତୁ ଲୋକମାନେ ପ୍ରବେଶ ପାଇଁ ଅସୁବିଧା ହେଉଛି। ମୋ ସହିତ ଅଟୋ ୟୁନିୟନ୍ ଅଛନ୍ତି, ବସ୍ ୟୁନିୟନ୍ ଅଛନ୍ତି, ଖାଲାସ ୟୁନିୟନ୍ ଅଛନ୍ତି, ଠେଲା ୟୁନିୟନ୍ ଅଛନ୍ତି, ସମସ୍ତଙ୍କ ଅସୁବିଧା ଅଛି। ଯେତିକି ଲୋକ ଯିବା ଆସିବା କରୁଛନ୍ତି ମାର୍କେଟ ଭିତରୁ, ଗାଡ଼ି ସେ ରାସ୍ତାରେ ରଖିଲେ ତାଙ୍କୁ ଫାଇନ୍ କଟାଯାଉଛି, କାହିଁକିନା ସେମାନେ ବି ଡରୁଛନ୍ତି ଯେ ରାସ୍ତାରେ ଗାଡ଼ି ରଖି ଆସୁଛନ୍ତି ବୋଲି। ଏମିତି ବହୁତ କିଛି ହେଉଛି। ତ ଆମେ ଆମ ଦୋକାନୀ ଭାଇମାନେ ଯାଇକି କଣ୍ଟ୍ରାକ୍ଟର ଯେତେବେଳେ ବି ଆମେ କଣ୍ଟାକ୍ଟ କରୁଛୁ, ହେବ, ସମୟ ଲାଗିବ, ସମୟ ଲାଗିବ କହୁଛନ୍ତି ତାଙ୍କେ। ତ କାମଟା ସରେଇକି ଆମେ ମାନେ ଯେତେ ଜଲ୍ଦି ଆପଣ ପ୍ରଶାସନ ହଉ, ମ୍ୟୁନିସିପାଲିଟି ହଉ, କଣ୍ଟ୍ରାକ୍ଟର ଭାଇ ହଉ, ଯେତେ ଜଲ୍ଦି ଆପଣ କାମ ସରାଇବେ ତାହେଲେ ଆମେ ଟିକେ ଉପକୃତ ହେଇପାରିବୁ। କାହିଁକିନା ଦିନକୁ ଦିନ ଦର ବଢ଼ିଗଲାଣି, ମାର୍କେଟରେ ଭଡ଼ା ଦେଇପାରୁନାହାନ୍ତି ଦୋକାନୀବାଲା। ଲୋକ ପ୍ରବେଶ କଲେ ସିନା ଭଡ଼ା ଦେବେ, ଷ୍ଟାଫ୍ ସାଲାରୀ ଦେଇପାରୁନାହାନ୍ତି। ଖଲାସୀମାନେ କହୁଛନ୍ତି ଭାଇନା ବସ୍ ଭିତରେ ଆସୁନି, ବସ୍ ମାଲ କେଉଁଠି ପକେଇକି ଯାଉଛି, ଆମର ଇନକମ୍ ନାହିଁ। ଠେଲାବାଲା ସେଇ କଥା କହୁଛନ୍ତି। ମେନ୍ ପ୍ରୋବ୍ଲେମ୍ ହେଉଛି ରାସ୍ତାଟା ପୁରା ବନ୍ଦ କରାହେଇଛି ଆଜ୍ଞା। ପଇସା ତାଙ୍କେ କେଉଁଠି ରଖିବେ, ସେଇଠି ଲୋକ ପଳାଉଛନ୍ତି, ପାସେଞ୍ଜର ଅସୁବିଧା ହେଉଛନ୍ତି। ମେନଲି ଯେତିକି କଷ୍ଟମର ବାହାରୁ 100ଟା ଗାଁରୁ ଆସୁଛନ୍ତି ସମୁଡ଼ାକୁ ଡେଲି, 50 ସମୁଡ଼ାକୁ ଆସୁଛନ୍ତି, କ'ଣ ହେଲେ କିଣିକି ଯିବେ, କ'ଣ ତାଙ୍କୁ ବି ଅସୁବିଧା ହେଉଛି ଯାତାୟାତ। ଜଲ୍ଦି ହେବ ସେତେ ଜଲ୍ଦି କରିବା ପାଇଁ ଆମେ ଅନୁରୋଧ କରୁଛୁ। ନନିଏ ଆମେ ଆମ ଷ୍ଟେପ୍ ନେବୁ ଆଜ୍ଞା। ଆମେ ଏତେ ପର୍ଯ୍ୟନ୍ତ ରହିଲୁ। ଆଜି ଏଇ ପ୍ରେସ୍ ମିଟ୍ ରଖିବାର କାରଣ ଦୋକାନ ଭାଇ ସବୁ ଭଡ଼କିଲେ, ଖଲାସି ୟୁନିୟନ୍ ଭଡ଼କିଲେ, ସମସ୍ତେ ଭଡ଼କିଲେ, ଭାଇନା କିଛି କରୁନ, ଗୋଟେ ପାୱାରରେ ଅଛ, ତମେ ଅଛ, ଚେୟାରମ୍ୟାନ୍ ଅଛନ୍ତି, ଆମର MLA ଅଛନ୍ତି, ସବୁ ଅଛନ୍ତି, କାର୍ଯ୍ୟ କାମ ଗୁଡ଼ା କେମିତି ହେଉଛି? କଣ୍ଟ୍ରାକ୍ଟର କହିଲେ ହସିକି ପଳାଉଛନ୍ତି। ତ ମୋ ସହିତ ଯେତେବେଳେ ବି କଣ୍ଟ୍ରାକ୍ଟର କହୁଛନ୍ତି ହେଇଯିବ ରମେଶ ଭାଇ କହୁଛନ୍ତି, କିଛି କହୁନାହାନ୍ତି, ହଁ ହେଇଯିବ। ବଟ୍ ଆମ ଦୋକାନୀ ବାଲା ପଚାରିଲା ବେଳକୁ ଟିକେ ଟାଇମ୍ ଲାଗିବ ଭାଇ, ତରତର ହେଲେ କ'ଣ ହେବ କହୁଛନ୍ତି।
ରୋଡ଼ ଏଇ ଯେଉଁ ରୋଡ଼ର କାମ ଚାଲିଛି ତ 2 ମାସ ହେଲାଣି, ଏମିତି ଯଦି ହେବ ତ କେମିତି ହେବ କୁହନ୍ତୁ? ଧରିକିରି ଆଜି ସେଥିପାଇଁ ହେଲେ ଆସିଛୁ ଆଜି।
ଏତିକି ହେଉଛି ଯେ ବାହାର ଲୋକମାନେ ଆସିପାରୁନାହାନ୍ତି, ଗାଡ଼ି ଭିତରେ ଆଣିପାରୁନାହାନ୍ତି, ରାସ୍ତା ବନ୍ଦ ଅଛି, ରାସ୍ତାର କାମ ବନ୍ଦ ଅଛି। ଆଜିକା 2 ମାସ ହେଲା ଏମିତି ଯଦି ବନ୍ଦ ହେବ କେମିତି ହେବ? ଅଧା କାମ ବି କରି ଛଡ଼ା ହେଇଛି। ଏଥିପାଇଁ ହେଲେ ବଞ୍ଚୁଛୁ, ଆଉ ଦୋକାନ ଆଡ଼ି ଯଦି ନ ଖୋଲିଲେ କେମିତି ହେବ କୁହନ୍ତୁ?
ଚାହୁଁଛନ୍ତି କ'ଣ?
ଯେତେ ଶୀଘ୍ର କାମ ସରିଲେ ସେତେ ଶୀଘ୍ର ଭଲ ହେବ ବୋଲି ଆମେ ଚାହୁଁଛୁ। ରାଜରାସ୍ତାରେ ଓହ୍ଲେଇବୁ ବୋଲି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।